ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡ ସ୍ଥିରତର ଧରଣୀ ମଣ୍ଡଳ ଭ୍ରାନ୍ତି ଷଣ୍ଢ। ଇଏ ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡ, ଇଏ ବ୍ରହ୍ମାଣ୍ଡ ଭିତରେ ପୃଥିବୀ ହଉଛି ସ୍ଥିର ହେଲା।
ହଁ, ସ୍ଥିର।
ସୂର୍ଯ୍ୟ ଭ୍ରମଣ କରୁଛନ୍ତି, ପୃଥିବୀ ସ୍ଥିର। ସୂର୍ଯ୍ୟ ଭ୍ରାମ୍ୟତି ନିତ୍ୟମେବ ଗଗନେ।
ହଁ, କିଏ ସେ?
ପ୍ରମାଣ ଦେଲେ କିଏ ନା ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଁ,
ବହିର ନାଁ ହେଲା ଗରୁଡ଼ ପୁରାଣ। ଆଉ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ଗରୁଡ଼ ପୁରାଣ। କଣ କହିଲେ?
କଣ କହିଲେ ଗରୁଡ଼ ପୁରାଣରେ?
କଣ?
କଣ କହିଲେ?
କଣ?
କହିଲେ ବ୍ରହ୍ମା ଯେନ କୁଲାଳ ବଦନୀୟ ବ୍ରହ୍ମାଣ୍ଡ ଭାଣ୍ଡ ଧରେ ହେ, ବିଷ୍ଣୁ ଯେନ ଦଶବତାର ଗହନେ କ୍ଷିପ୍ତ ମହାସଙ୍କଟେ, ଇଏ ଶିବ ଯେନ କପାଳେ ପାଣିର ମର ଭିକ୍ଷାଟି ନଙ୍ଗାରିତ, ଇଏ ସୂର୍ଯ୍ୟ ଭ୍ରାମ୍ୟତି ନିତ୍ୟମେବ ଗଗନେ, ଇଏ ତସ୍ମୈ ନମଃ କର୍ମଣ। ରହ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଚାର କରିବା ଆଜ୍ଞା।
ଆଜ୍ଞା।
ତେଣୁ ସୂର୍ଯ୍ୟ ବୁଲୁଛନ୍ତି, ପୃଥିବୀ ହଉଛି ସ୍ଥିର।
ସ୍ଥିର।
କିନ୍ତୁ ମଧୁବାବୁଙ୍କର କଲମ ମୁନରେ ଘୁରେ ଆମ ପୃଥିବୀଟା ଚକା ଚକା ଭଉଁରୀ।
ହଁ, ଭଉଁରୀ।
ଯଦି ପୃଥିବୀଟା ଗତିଶୀଳ ହେଲା, ତାହେଲେ ସ୍ଥିତିଟା କିଏ?
ହେଲା। କିଏ ସେ?
ତାହେଲେ ମାମୁଁ ଘର ଚଉଁରୀଟା କିଏ?
କିଏ?
ତାହେଲେ ମାମୁଁ ଘର କିଏ?
କିଏ?
ହେ ମୋର ସଜ୍ଜନ, ବିଚାର କରିବେ ଆପଣମାନେ।
ଆଜ୍ଞା।
ତାହେଲେ ମାମୁଁ ଘରଟା କିଏ? ପୃଥିବୀରେ ମାମୁଁ ଘରଟା କିଏ?
ମାମୁଁ ଘର କିଏ?
ହଁ ନା, ଆପଣ ମାନଙ୍କର ମାମୁଁ ଘରଟା କିଏ?
ମାମୁଁ ଘର।
ଗୋଟିଏ ପଦ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ବହିର ନାଁ ହେଲା ସୁଭଦ୍ରା ପରିଣୟ।
ପରିଣୟ।
ସନୁପ୍ରାସ।
ଆଜ୍ଞା।
ମାମୁଁ ଘରଟା କିଏ?
କିଏ?
ହଁ, ଆଉ ମାମୁଁ କିଏ?
କିଏ?
ହେଲେ ସିନ୍ଧୁ ତଟେ ଇଏ ଶ୍ରୀ ପୁରୁଷ, ଇଏ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ତମ କ୍ଷେତ୍ର, ଇଏ ସିନ୍ଧୁ ତଟେ ଶ୍ରୀ ପୁରୁଷ, ଇଏ ତମ କ୍ଷେତ୍ର ରାଜ, ଆହା ସିନ୍ଧୁ ତଟେ ଶ୍ରୀ ପୁରୁଷ, ସାଧୁ ଜନେ ଅତୀତ ସାଧୁ, ଆହା ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ରହ। ସିନ୍ଧୁ ବଇଲେ ସମୁଦ୍ର, ତଟ ବଇଲେ କୂଳ। ଏମା ମାମୁଁ ଘରଟା ହଉଛି ସମୁଦ୍ର କୂଳରେ।
ଓ, ସମୁଦ୍ର କୂଳରେ ମାମୁଁ ଘର କୋଉଠି କାଇଁ?
ମାମୁଁ ଘରଟା ସମୁଦ୍ର କୂଳରେ।
ସମୁଦ୍ର କୂଳରେ ମାମୁଁ ଘର ତ କେହି ନାହାନ୍ତି।
ସମୁଦ୍ର କୂଳରେ ମାମୁଁ ଘର ଅଛି ନା?
ନା।
ତାହେଲେ ମାମୁଁ ଘର ହଉଛି ଶ୍ରୀକ୍ଷେତ୍ର ପୁରୀ ଧାମ।
ଓହୋ, ପୁରୀ ଧାମ ହଉଛି ମାମୁଁ ଘର।
ହଁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ।
ଚଉଁରୀ।
ତାହେଲେ ହେ ସଜ୍ଜନ, ତାହେଲେ ଆପଣ ମାନେ ବିଚାର କରନ୍ତୁ, ଯଦି ମାମୁଁ ଘର ହେଲା ଶ୍ରୀକ୍ଷେତ୍ର ପୁରୀ, ତାହେଲେ ମାମୁଁ କିଏ?
ଆଜ୍ଞା। ହଁ। ଆଜ୍ଞା। ମାମୁଁ, ହଁ, ସେଇ କଥା ତ। ଆଉ ମାମୁଁ ପଣ୍ଡା ମାନେ ହେଇଥିବେ।
ପଣ୍ଡା ମାନେ ମାମୁଁ?
ଆଉ ନହେଲେ ତାଙ୍କ ଗାଁ ବାଲା ହେଇଥିବେ।
ବିଚାର କରିବେ ସଜ୍ଜନ, ଆକାଶରେ ଚନ୍ଦ୍ରମା ହଉଛନ୍ତି ମାମୁଁ।
ଆଜ୍ଞା। ମାମୁଁ।
ନାଇଁ?
ଆଜ୍ଞା।
ତେଣୁ ଏ ବ୍ରହ୍ମାଣ୍ଡରେ ଜଣେ ମାମୁଁ, ସିଏ ହେଲା ଜହ୍ନ ମାମୁଁ, ଇଏ ହଉଛି ଶ୍ରୀକ୍ଷେତ୍ର ବିହାରୀ ଜଗନ୍ନାଥ ମାମୁଁ।
ମାମୁଁ।
ତାହେଲେ ଜଗନ୍ନାଥଙ୍କୁ କାହିଁକି ମାମୁଁ କୁହାଗଲା? ଜହ୍ନକୁ ମାମୁଁ କୁହାଗଲା, ଜଗନ୍ନାଥଙ୍କୁ ବି ମାମୁଁ କୁହାଗଲା।
ହଁ। ଜଗନ୍ନାଥଙ୍କୁ କାହିଁକି ମାମୁଁ କୁହାଗଲା?
ତାହେଲେ ଚନ୍ଦ୍ରଙ୍କ ଭିତରେ କଳା ଅଛି, ଜଗନ୍ନାଥଙ୍କ ଭିତରେ ବି କଳା ଅଛି।
ହଁ। ଆଜ୍ଞା।
ଆକାଶରେ ଜହ୍ନ ହଉଛି ମାମୁଁ, ଇଏ କଳିଯୁଗରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହଉଛନ୍ତି ମାମୁଁ।
ଆମେ କେମିତି ଜାଣିବୁ?
ତାହେଲେ ଆପଣ ମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ।
ଅଭିମନ୍ୟୁ କଣ କହିଲେ?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କଣ କହିଲେ?
କଣ?
ହଁ, କହିଲେ ଔଷଧି ସାନନ ହେ ମା ଗୁଛି ପାଦ ଧରି ହେ ପାଦ ଯା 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 ଇଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ।
ହଁ।
ଔଷଧୀଶ, ଆପଣ ମାନଙ୍କର ଚନ୍ଦ୍ରକୁ ଔଷଧୀଶ ବୋଲି କୁହନ୍ତି।
ଆଚ୍ଛା।
ଚନ୍ଦ୍ର ହେଲେ କଳାଧାରୀ, ତେଣୁ ଜଗନ୍ନାଥ ହେଲେ କଳାଧାରୀ ରେ। ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ, କଣ କହିଲେ? ହଁ, କହିଲେ ଜଗନ୍ନାଥ ଯେ ସଳ କଳା ତହୁଁ କଳା ଇଏ ନନ୍ଦ ବଳା, ତହୁଁ କଳା ଇଏ ନନ୍ଦ ବଳା, ଇଏ ତହୁଁ କଳା ଇଏ। ଜଗନ୍ନାଥ ଯେ ଷୋଳ କଳା ବାପା, ତହୁଁ କଳା ଇଏ ନନ୍ଦ ବଳା ନାଇଁ। ଇଏ କଳାକୁ ଭାଗ ଭାଗ କରି ଇଏ ଗୋପେ ବିହରେ ନର, ଆହା ଗୋପେ ବିହରେ ଗୋପେ ବିହରେ ର। ତେଣୁ କଳାକୁ ଭାଗ ଭାଗ କରି ଗୋପେ ବିହରେ ନରହରି। ସଜନ କଦମ ଲକ୍ଷ୍ୟ ଦେବେ। ତେଣୁ ଚନ୍ଦ୍ର ହଉଛନ୍ତି କଳା ବା କଳାକାର, କଳାକର। ଜଗତର ନାଥ ଜଗନ୍ନାଥ ବି କଳାକର। କଳା ଆକର, କଳା ଯୁକ୍ତ ଆକର ସମାନେ କଳାକାର। ଆକର ବୋଇଲେ ଖଣି, ଯୋଉଠି କଳା ବିଶେଷ ବା ଗୁଣର ଖଣି ତାକୁ କଳାକର କହନ୍ତି। ତାହେଲେ କୃଷ୍ଣ ହଉଛନ୍ତି ବା ଜଗନ୍ନାଥ ହେଲେ କଳାକର ବୋଇଲେ ମାମୁଁ। ପ୍ରମାଣ ଗୋଟିଏ ବଳିଷ୍ଠ ପ୍ରମାଣ ଦଉଛି।
ଆସୁ।
କବି ହେଲେ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର।
କଣ କହିଲେ?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆସୁ।
ଗୋଟିଏ ପଦ ଆଜ୍ଞା, ଆପଣ ମାନଙ୍କର ରାଗ ହଉଛି ମାଧୁ ବରାଡି। ଲେଖିଲେ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର, ଜଗନ୍ନାଥ କେମିତି ମାମୁଁ?
ଆସୁ।
କଣ କହିଲେ? ବୋଲେ ଓଜଶୀଳ ଭୋଜ ଗଜ ଜୀବନ ରଣେ ତେଜ। ଅର୍ପଣ କଲ କୃପଣର ଅଧୀର ଜଳେ କୁମ୍ଭୀ ଇଏ ଗଳା ଇଏ ଜୀବ ରକ୍ଷା କଲ କୁକ୍ଷା ବହି ହେ ନୀଳାଚଳ, ହେ ନୀଳାଚଳ। ଇଏ କଳାକର ସତେ କିଏ ମିଛ, ଇଏ ଦେଲ ଯାହା ନେଲ ତାହା ଇଏ ଥକୁ ପାଇବ। ଇଏ ଦାତା ପଣେ ପତାକା ବା ନିଜ ହେ ଇଏ ନୀଳାଚଳ, ହେ ନୀଳାଚଳ। କଳାକର ସତେ କିଏ ମିଛ, ହେ ନୀଳାଚଳ, ହେ ଚଳ, ନୀଳାଚଳ କଳାକର ମିଛ। ଇଏ ନୀଳାଚଳ, ହେ ନୀଳା ର ର। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେନା କରିବେ, ବିଚାର କରିବେ ସଜ୍ଜନ, ଆପଣ ମାନଙ୍କର ଲୀଳାଚଳ କଳାକର ସତେ କି ମିଛ? ଗୋଟିଏ ମାମୁଁ ହଉଛି କଳାକର ଜହ୍ନ ମାମୁଁ, ଆଉ ଜଣେ କଳାକର ହେଲେ ଜଗନ୍ନାଥ। ଇଏ ହେଲେ ମାମୁଁ ମଧୁବାବୁଙ୍କର ବର୍ଣ୍ଣବୋଧ ବହି।
ଇଏ ଗଲା 9 ନମ୍ବର।
ନାଇଁ।
10 ନମ୍ବର।
ତେଣୁ ଆଜ୍ଞା 9 ନମ୍ବର ମାମୁଁ।
9 ନମ୍ବର।
10 ନମ୍ବର ମାମୁଁ ପୁରା ଶ୍ରୀକ୍ଷେତ୍ର ପୁରୀରେ ମାମୁଁ ଜଗନ୍ନାଥ। ବାବୁରେ।
ଆଜ୍ଞା।
ତେଣୁ ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଗଡ଼ିଲି।
ଗଡ଼ିଲି।
ତାହେଲେ ଜଗନ୍ନାଥ ଯଦି ମାମୁଁ, ତାହେଲେ ମାମୁଁ ମାଡ଼ ଖାଇଲି। ମାମୁଁ ମାଡ଼ କେମିତି?
ମାମୁଁ ମାଡ଼ କୋଉଟା?
ଆଜ୍ଞା, ଆପଣ ମାନେ ଦେଖନ୍ତୁ ଦର୍ଶନ କଣ?
ଦର୍ଶନ।
ନା, ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଆମେ ପ୍ରବେଶ କରୁଛେ, ସିଂହଦ୍ୱାର ଅତିକ୍ରମ କଲାବେଳେ କଣ ହୁଏ? ହଁ, ଇଏ ଚନ୍ଦନ ବରଗଳି ବେତ ବାଡ଼ିଆ ସୁଖ ଚନ୍ଦନ, ଆହା ଚନ୍ଦନ ବରଗଳି ଇଏ ବେତ ବାଡ଼ିଆ ସୁଖ, ଆହା ଚନ୍ଦନ। ଇଏ ଆନନ୍ଦ ବଜାରେ ଯାଇ ହେବା ହଜାର ହେମନ, ଇଏ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଇଏ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ପୁରୀ ଧାମରେ ଯେତେବେଳେ ଆପଣମାନେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ, ଚନ୍ଦନ ଅରଗଳି ଦେଇଗଲା ବେଳେ ପଣ୍ଡା ମାନଙ୍କର ବେତ ବାଡିଆ ସୁଖଟା ପାଇବା। ତେଣୁ ମାମୁଁ ମାଡ଼ ଖାଇଲି, ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ବେତ ଆଣି ପଣ୍ଡା ମାନେ ପ୍ରହାର କରନ୍ତି।
ମାମୁଁ ମାଡ଼ ଖାଇଲି ଭୂଇଁରେ।
ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଗଡ଼ିଲି।
ଭୂଇଁ କୋଉଠି?
ତାହେଲେ ଭୂଇଁଟା କିଏ?
ଭୂଇଁଟା ଯୋଉଟା ମାଟି ଘାସ ଯୋଉଠି ଉଠୁଛି।
ନା।
ଆଉ
ତାହେଲେ ଶ୍ରୀକ୍ଷେତ୍ର ଧାମରେ ଭୂମି କିଏ?
ଭୂମି କିଏ?
ହଁ।
ହଁ।
ବାବୁ।
ଆଜ୍ଞା।
ତାହେଲେ ସେ ଭୂଇଁଟା କିଏ?
ଭୂଇଁଟା କିଏ?
ଇଏ ସେ ଭୂମି ସ୍ପର୍ଶେ ବ୍ରହ୍ମ ହତ୍ୟା ପାପ, ହତ୍ୟା ପାପ ରେ ହତ୍ୟା। ଇଏ ସାକ୍ଷାତ ହୋଇଛି ସେ କପାଳ ମୋଚନରେ ରେ ର ର ର। ଆଜ୍ଞା, ସେ ଭୂମି ସ୍ପର୍ଶେ ବ୍ରହ୍ମ ହତ୍ୟା ପାପ ହରେ।
ଆରେ।
ଭକ୍ତ ସାଲବେଗ କହିଛନ୍ତି।
କହିଲେ କହିଲେ।
ସେ ଭୂମିଟା ବାପା କିଏ?
କିଏ?
ନା, ସେ ଭୂମି ହଉଛି ଆପଣ ମାନଙ୍କର 22 ପାବଛ।
22 ପାବଛ।
ଏ 22 ପାବଛରେ ଗଡିଯିବା, ଭୂମିରେ ଗଡିବା ଅର୍ଥ 22 ପାହାଚରେ ଗଡି ଯାଉନି? ପଣ୍ଡାଙ୍କର ବେତ ପ୍ରହାର ଖାଇସାରିଲା ପରେ ଭୂମି ଉପରେ ଆମେ ଗଡି ଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ ନା ଭୁଲ?
ଠିକ।
ଯେତେବେଳେ ଭୂମି ଉପରେ ଗଡି ଯାଉ, ହେଲା କଣ?
ମାଇ ମତେ ଧଇଲେ।
ମାଇ ମତେ ଧରିଲେ, କ୍ଷୀର ଭାତ ଖୁଆଇଲେ।
ଇଏ ମାଇ କିଏ ରେ? କେ କହୁନା, ଏ କହିବ ନା ଆଉ।
ହେ ମୋର ସଜନ।
ଆଜ୍ଞା।
ତାହେଲେ ମାଇ କିଏ?
ମାଇ କିଏ?
ଶ୍ରୀକ୍ଷେତ୍ର ପୁରୀ ଧାମରେ ଯଦି ଜଗନ୍ନାଥ ମାମୁଁ ହେଲେ, ତାହେଲେ ମାଇ କିଏ?
ମାଇ ହଉଛନ୍ତି ଲକ୍ଷ୍ମୀ।
କଣ?
ମାଇ ହଉଛନ୍ତି ଲକ୍ଷ୍ମୀ।
ନା।
ଜଗନ୍ନାଥ ଯଦି ମାମୁଁ ହେଲେ, ମାଇ ହେଲେ ଲକ୍ଷ୍ମୀ।
ନା।
ହଁ।
ମାଇ ଲକ୍ଷ୍ମୀ ନୁହେଁ।
ଆଉ ମାଇ ଲକ୍ଷ୍ମୀ କେମିତି ନୁହଁ?
ତା ମାନେ ଜଗନ୍ନାଥଙ୍କର ସ୍ତ୍ରୀ କଣ?
ଲକ୍ଷ୍ମୀ।
କିଏ କହିଲା?
ଆମେ କିଏ କହିଲା? ଆମେ କହୁଛୁ, ଆମେ।
ତମେ କିଏ ବେ?
ହଁ?
ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ କି?
ଲକ୍ଷ୍ମୀ।
ପ୍ରମାଣ ଦେଲ।
ପ୍ରମାଣ ଆମେ ଦେଖିଛୁ ଟିଭିରେ, ଦେଖିଲେ ପଡିନା।
କୋଉଥିରେ?
ଯୋଉ ଖୁଦୁରୁକୁଣୀ ଓଷା, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ କମଳା।
ହେ, କାଇଁ ବନ୍ଦେଇ ବନ୍ଦେଇ ହଉଛୁ? ତା ମାନେ କଣ ଏଇଆ?
ହଁ।
ଆଚ୍ଛା, ଟିକେ ବିଚାର କରିବେ।
ଆଜ୍ଞା।
ମୋ ଜ୍ଞାନୀ ବାପା ମାନେ।
କହୁନା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
କମଳା। ହଁ।
ସଙ୍ଗାତ ବୋଇଲେ?
ସାଙ୍ଗ।
ସାଙ୍ଗ।
ଆଉ ହଁ ହଁ।
ତମରି ଅର୍ଥ ହଉ। ଆଚ୍ଛା, ଯିଏ ସାଙ୍ଗରେ ଥାଏ, ଯେ ସାଙ୍ଗରେ ଯିବା ଆସିବା କରେ, ତାକୁ ସଙ୍ଗାତ କହନ୍ତି।
ହଁ।
ସଙ୍ଗ ଲାଭ କରେ।
ମନେ କରନ୍ତୁ ଆମେ ଆପଣଙ୍କ ସାଙ୍ଗରେ ଆସୁଛୁ, ଆପଣ ଆମ ସଙ୍ଗାତ ନା ଆଉ।
ବା କଣ?
ମୁଁ କହିଲି ଆପଣଙ୍କ ସାଙ୍ଗରେ ଆମେ ଆସୁଛୁ।
ସଜନ, ଜଗନ୍ନାଥଙ୍କ ସାଙ୍ଗରେ କେବେ ଲକ୍ଷ୍ମୀ ବାପା ଯାଇଛନ୍ତି? ଟିକେ ବିଚାର କରିବେ।
ନା।
ଘୋଷ ଯାତ୍ରା ହେଲା, ଲକ୍ଷ୍ମୀ ଅଛନ୍ତି?
ନା।
ଆପଣ ମାନଙ୍କର ଆସୁଛନ୍ତି ସ୍ନାନ ମଣ୍ଡପକୁ ଜଗନ୍ନାଥ, ଲକ୍ଷ୍ମୀ ଅଛନ୍ତି?
ନା।
କହିବ?
ନା।
ତାହେଲେ ସେ କେମିତି ସ୍ତ୍ରୀ ହେବେ ବା ସଙ୍ଗାତ କେମିତି ହେବେ?
ସେ ହେବେନି।
ନା।
ଯଦି ସିଏ ସଙ୍ଗାତ ନହେଲେ ତାହେଲେ ଜଗନ୍ନାଥଙ୍କର ଲକ୍ଷ୍ମୀ କଣ? ଠିକ କଥା। ମୋ ବୁଦ୍ଧିଟା ଦେଖ କେମିତିଆ।
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଲକ୍ଷ୍ମୀ। କଣ?
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ଶଳା ଭାଉଜ। ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଜଗନ୍ନାଥଙ୍କର ଲକ୍ଷ୍ମୀ ହଉଛନ୍ତି ସ୍ତ୍ରୀ।
ଭୁଲ କଥା କୁହନି।
କଣ?
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା, କେମିତି ପ୍ରମାଣ ଦେବି?
ପ୍ରମାଣ ଦିଅ।
ନିଜେ ପ୍ରଭୁ ଜଗନ୍ନାଥ ନିଜ ମୁଖରେ ସ୍ୱୀକାର କରିଛନ୍ତି।
କେମିତି?
ଯେ ଜଗତର ନାଥ ଜଗନ୍ନାଥଙ୍କର ସହଧର୍ମିଣୀ ହିସାବରେ ଲକ୍ଷ୍ମୀ ଆଉ ରହିଲେନି। ସେ ମା ପୋଷ୍ଟକୁ ଚାଲିଗଲେ।
ଦେଖିବ କଣ ଆମେ ବୁଝି।
ଦେଖନ୍ତୁ, ନାରୀର ବାପା ତିନିଟା ରୂପ। ଠାକୁର ଅଭିନ୍ନ ସୁନ୍ଦର କଳି ଭାଗବତରେ କହିଲେ।
କଣ?
କଣ କହିଲେ?
କଣ?
କହିଲେ, ନାରୀ ଯେ ଶକ୍ତି ସ୍ୱରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରୀ। ଆହା, ଆହା, ସ୍ଥିତି ସଂହାରୀ, ଆହା, ଉତ୍ପତ୍ତି ସ୍ଥିତି ସଂହାରୀ। ନାରୀ ଯେ ଶକ୍ତି ସ୍ୱରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ।
କେମିତି ଆମେ?
ନାରୀ ମାନେ ଉତ୍ପତ୍ତି ସୃଷ୍ଟିକାରିଣୀ। ଜନ୍ମ ଦେଇ ପାରନ୍ତି ମା ମାନେ।
ହଁ ହଁ।
ସ୍ଥିତି ବୋଇଲେ ପାଳନ କରିବାର କ୍ଷମତା ମା ପାଖରେ ଅଛି।
ଅଛି।
ସଂହାରିଣୀ ରୂପ ବି ନାରୀ ହେଇପାରନ୍ତି।
ତମେ ନା, ତମେ ନୁହଁ, ନା ତମେ ନୁହଁ।
ମାନେ? ତେଣୁ ନାରୀ ମାନେ ସଂହାରିଣୀ ବି ହେଇପାରନ୍ତି। ବୁଝିପାରିଲ? ତେଣୁ ବିଚାର କରିବେ ସଜ୍ଜନ।
ଆଜ୍ଞା।
ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟର ନିଧି କାଳିଆ ସାଆନ୍ତ।
ହଁ ହଁ।
ଜଗନ୍ନାଥଙ୍କର ଲକ୍ଷ୍ମୀ ମା ପୋଷ୍ଟକୁ ଚାଲିଗଲେ କଳି ଯୁଗରେ।
କେମିତି କଣ ଆମେ ସାର୍ ବୁଝିପାରୁନୁ।
ବୁଝିପାରୁନ?
ନା।